ଧାମନଗର ଉପନିର୍ବାଚନ ପାଇଁ ଗତକାଲି ଭୋଟ ଗ୍ରହଣ ସରିଥିବା ବେଳେ ଉଚିତ ପ୍ରୋଟୋକଲ ମାଧ୍ୟମରେ ଇଭିଏମ୍ ମେସିନଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆସନ୍ତା 6 ତାରିଖରେ ସକାଳ 8ଟାରୁ ଭୋଟ ଗଣତି ହେବ। ଏହି ଭୋଟ ଗଣତି କରିବା ପାଇଁ ଅଫିସରମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। 14ଟି ଟେବୁଲରେ ଭୋଟ ଗଣତି ହେବ। 18 ରାଉଣ୍ଡରେ ଗଣତି ହେବ। ଗୋଟିଏ ଟେବୁଲ ରିଟର୍ଣ୍ଣିଂ ଅଫିସରମାନଙ୍କ ପାଇଁ ରଖାଯାଇଛି। ଏହି ଭୋଟ ଗଣତି ପାଇଁ ଅଫିସରମାନଙ୍କୁ ପ୍ରଥମ ଟ୍ରେନିଂ ସରିଯାଇଥିବା ବେଳେ ଦ୍ୱିତୀୟ ଟ୍ରେନିଂ ମଧ୍ୟ କରାଯିବ ସୂଚନା ରହିଛି। ସାଧାରଣ ନିର୍ବାଚନ ଅପେକ୍ଷା ଉପନିର୍ବାଚନରେ କେଉଁ କାରଣରୁ ଭୋଟିଂର ହାର କମିଛି, ତାହା ଉପରେ ଅନୁଧ୍ୟାନ କରାଯିବ। ତେବେ ଏହି ଉପନିର୍ବାଚନରେ ମୋଟ 68.98% ଭୋଟିଂ ହୋଇଛି ବୋଲି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର କହିଛନ୍ତି। ତେବେ ଆସନ୍ତା 6 ତାରିଖରେ ଭୋଟ ଗଣତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ସାର୍, ବର୍ତ୍ତମାନ ଇଭିଏମ୍ କେମିତି କ'ଣ ରହିଛି, ତା ପାଇଁ କ'ଣ ରେଷ୍ଟ୍ରିକ୍ସନ୍ କରାହେଇଛି ଆଉ କାଉଣ୍ଟିଂ ପାଇଁ କ'ଣ ସବୁ ପ୍ରିପାରେସନ୍ ଅଛି?
ଆମର ଏଇ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅନୁସାରେ ECIର ଇଭିଏମ୍କୁ ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ। ଇନର ପେରିଫେରି CAPF guard କରୁଛି, ମିଡଲ୍ ପେରିଫେରି ଆମର state armed force and outer periphery ଆମର ଡିଷ୍ଟ୍ରିକ୍ଟ ପୋଲିସ ଫୋର୍ସ ମ୍ୟାନେଜ୍ କରୁଛି। କାଉଣ୍ଟିଂ ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। କାଉଣ୍ଟିଂ ହଲ୍ରେ 14ଟା ଟେବଲ୍ କାଉଣ୍ଟିଂ ପାଇଁ ରଖାଯାଇଛି और ଗୋଟେ ଟେବଲ୍ ରିଟର୍ଣ୍ଣିଂ ଅଫିସର ପାଇଁ ରଖାଯାଇଛି। ତ ସେ ଅନୁସାରେ जो କି ପ୍ରିପାରେସନ୍ ଅଛି। ଆମର ଫର୍ଷ୍ଟ ରାଉଣ୍ଡ ଅଫ୍ ଟ୍ରେନିଂ ସରିଯାଇଥିଲା, ଆମର କାଲି ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ମଧ୍ୟ ହେବ। ତ ଆମର 6 ତାରିଖ ଦିନ ସକାଳେ ମର୍ଣ୍ଣିଂ 8 ଏମ୍ରୁ ଆମର କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହେବ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟ ଏବଂ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.